ଆଜି ସୁନ୍ଦରଗଡ଼ ମୁଖ୍ୟ ଡାକଘରଠାରେ ଏକ ଭିଡିଓ କନଫରେନ୍ସିଂ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ର ସଞ୍ଚାର, ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପୂର୍ବ ଭାରତର ବିକାଶ କ୍ଷେତ୍ରରେ ଅନେକ ଯୋଜନା ହାତକୁ ନେଇ କାର୍ଯ୍ୟ କରୁଥିବା ନେଇ ସୂଚନା ଦେଇଥିଲେ। ଉଭୟ ମନ୍ତ୍ରୀ ଓଡ଼ିଶାର ସୂଚନା ଏବଂ ବିଜ୍ଞାନ କିଭଳି ସଂଯୋଗ ହୋଇପାରିବ ସେ ନେଇ କାର୍ଯ୍ୟ କରୁଥିବା ସହ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ 272 ନୂତନ ଡାକଘର ପ୍ରତିଷ୍ଠା କରାଯିବା ସହିତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭାରତ ସଞ୍ଚାର ମାଧ୍ୟମରେ 4000 ନୂତନ ଟାୱାର ନିର୍ମାଣ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଚ୍ଚଶିକ୍ଷାର ପ୍ରସାର କରାଇବା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ସାଂସଦ ପ୍ରତିନିଧି ବଟକିଶୋର ମିଶ୍ର, ସୁନ୍ଦରଗଡ଼ ପୋଷ୍ଟ ଡିଭିଜନ ସତ୍ୟବାଦୀ ବିଶ୍ୱାଳ, ରାଉରକେଲା ସୁପରିଟେଣ୍ଡେଣ୍ଟ ଯମେଶ୍ୱର ଗଡ଼ନାୟକ, ବିଏନ୍ ଜେନା, ବିଷ୍ଣୁପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।